ଏନ୍ସିବି ସମ୍ମୁଖରେ ଆର୍ଯ୍ୟନ କଲେ ଖୁଲାସା। ଶାହରୁଖ ଖାନଙ୍କୁ ଭେଟିବା ପାଇଁ ପୁଅ ମାଗୁଥିଲେ ଅନୁମତି। ବଲିଉଡର ବାଦଶାହ ଖାନ ଶାହରୁଖ ଦଶନ୍ଧି ଧରି ତାଙ୍କ ପ୍ରଶଂସକଙ୍କୁ ମନୋରଞ୍ଜନ କରିଆସୁଛନ୍ତି। ଶାହରୁଖ ଖାନ ତାଙ୍କ କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରୁହନ୍ତି। ଅଭିନୟ, ପ୍ରଡକ୍ସନ ବ୍ୟତୀତ ଆହୁରି ଅନେକ କାର୍ଯ୍ୟ ରହିଛି, ଯେଉଁଥିରେ କିଙ୍ଗ ଖାନ ବ୍ୟସ୍ତ ରୁହନ୍ତି। ଆଜିକାଲି ଶାହରୁଖ ଖାନ ଏକା ସାଙ୍ଗରେ ଅନେକ ପ୍ରକଳ୍ପରେ କାମ କରୁଛନ୍ତି, ଯେଉଁଥିପାଇଁ ତାଙ୍କର କାର୍ଯ୍ୟସୂଚୀ ବହୁତ ଟାଇଟ୍ ରହିଛି। ଏପରି ସ୍ଥିତିରେ ପିଲାମାନେ ମଧ୍ୟ ତାଙ୍କୁ ଭେଟିବା ପାଇଁ ଏକ ଆପଏଣ୍ଟମେଣ୍ଟ ନେବାକୁ ପଡୁଛି। ଏହାର ଖୁଲାସା କରିଛନ୍ତି ଶାହରୁଖଙ୍କ ପୁଅ ଆର୍ଯ୍ୟନ ଖାନ। ପଚରାଉଚରାରେ ତାଙ୍କ ପିତାଙ୍କ ବ୍ୟସ୍ତବହୁଳ କାର୍ଯ୍ୟ ବିଷୟରେ ଆର୍ଯ୍ୟନ ଏନ୍ସିବିକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଆର୍ଯ୍ୟନ ଖାନ ଏନ୍ସିବିକୁ ପଚରାଉଚରା ବେଳେ କହିଥିଲେ ଯେ ତାଙ୍କ ପିତା ଏବେ ଏକା ସଙ୍ଗେ ତିନି ତିନୋଟି ପ୍ରୋଜେକ୍ଟରେ କାମ କରୁଛନ୍ତି। ସେ ତାଙ୍କର ଆଗାମୀ ଚଳଚ୍ଚିତ୍ର ପଠାନ ପାଇଁ ବହୁତ କଠିନ ପରିଶ୍ରମ କରୁଛନ୍ତି। ପଠାନରେ ତାଙ୍କର ଭୂମିକା ପାଇଁ ଶାହରୁଖ ଖାନଙ୍କୁ ଅନେକ ଘଣ୍ଟା ମେକଅପ୍ରେ ରହିବାକୁ ପଡୁଛି। ଆର୍ଯ୍ୟନ ଖାନ କହିଛନ୍ତି ଯେ ମୋ ପାପା ଏତେ ବ୍ୟସ୍ତ ରୁହନ୍ତି ଯେ ବେଳେବେଳେ ତାଙ୍କୁ ଭେଟିବା ପାଇଁ ମୋତେ ପାପାଙ୍କ ମ୍ୟାନେଜର ପୂଜାଙ୍କ ସହ ଏକ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ତାପରେ ଯାଇ ବାପାଙ୍କ ସହ ସାକ୍ଷାତ ହୋଇପାରେ। ଡ୍ରଗ୍ସ ମାମଲାରେ ଆର୍ଯ୍ୟନ ଖାନଙ୍କୁ ଏନ୍ସିବି ଗିରଫ କରିଛି। ମୁମ୍ବାଇରୁ ଗୋଆକୁ ଯାଉଥିବା ଏହି କ୍ରୁଜ୍ରେ ଏନ୍ସିବି ବିପୁଳ ପରିମାଣର ଡ୍ରଗ୍ସ ଜବତ କରିଛି। ଏନ୍ସିବି ଡ୍ରଗ୍ସ ମାମଲାରେ 11 ଜଣଙ୍କୁ ଗିରଫ କରିସାରିଲାଣି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।